Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟର ଠାରୁ ସିକ୍ସ ସେମିଷ୍ଟର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର ମଧ୍ୟ ଆଲୋଚନା କରିଛି। ଆଉ +2ର ଆମର ସମସ୍ତ ଛଅଟା ସାରା ସବଜେକ୍ଟର ଆଲୋଚନା କରିସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟର mathematics, GK, English, general science, computer ସମସ୍ତ କିଛି ଆଲୋଚନା କରୁଛି ଏବଂ PG exam ପାଇଁ ମଧ୍ୟ। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଜଡ଼ିତ।
ଅଲରେଡ଼ି ମୁଁ ଆସାଇନମେଣ୍ଟ ଆଲୋଚନା କରୁଥିଲି, ଯେଉଁ ଆମର କେତେ ପର୍ଯ୍ୟନ୍ତ ଯାଇଥିଲା ନା CC 1ର ୟୁନିଟ୍ 3 ପର୍ଯ୍ୟନ୍ତ ଯାଇଥିଲା। ଏବେ ମୁଁ ଆଲୋଚନା କରିବି ୟୁନିଟ୍ 4ର। ମୁଁ କଳସ ଚଉତିଶା ଆଲୋଚନା କରିସାରିଛି, ଏବେ ଆଲୋଚନା କରିବା ରୁଦ୍ର ସୁଧାନିଧି। ତ ରୁଦ୍ର ସୁଧାନିଧି ଏକ ବିଚାର ବିଶ୍ଳେଷଣ ଗ୍ରନ୍ଥ, ଦୀର୍ଘ 35 ବର୍ଷ ଅଧ୍ୟାପନା କାଳର ଫଳଶ୍ରୁତି। ପ୍ରତ୍ୟେକ ବର୍ଷ ସମ୍ମାନ ଶ୍ରେଣୀରେ ହେଉ ବା ସ୍ନାତକୋତ୍ତର ଶ୍ରେଣୀରେ ହେଉ, ମୋତେ ରୁଦ୍ର ସୁଧାନିଧି ପଢ଼ିବାକୁ ପଡ଼ିଛି। ପ୍ରଥମରୁ ଏହି ଗ୍ରନ୍ଥକୁ ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତିଙ୍କ ପ୍ରାଚୀନ ଗଦ୍ୟ ପଦ୍ୟ ଦର୍ଶନ ବା ପଦ୍ୟ ଦର୍ଶନରୁ କେନ୍ଦ୍ରାପଡ଼ା ମହାବିଦ୍ୟାଳୟରେ ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ କରିବା ବେଳେ ଭେଟିଥିଲେ। ମାଦଳା ପାଞ୍ଜି ଓଡ଼ିଆ ଭାଷାର ଗଦ୍ୟ ରଚନା ରୂପେ ଗୃହୀତ ହୋଇଥାଏ, ମାତ୍ର ସାହିତ୍ୟ ଆଲୋଚନାରେ ମାଦଳା ପାଞ୍ଜିକୁ ବିଶେଷ ରୂପେ ମୁଖ୍ୟ ସ୍ଥାନ ଦିଆଯାଇନଥାଏ। ସାହିତ୍ୟ ଦୃଷ୍ଟିରୁ ରୁଦ୍ର ସୁଧାନିଧି ପ୍ରାଚୀନ ଓଡ଼ିଆ ଗଦ୍ୟ ଭାବରେ ଗୃହୀତ ହୋଇଛି। ଏହାର ରଚନା ହିଁ ଏହାର ପ୍ରାଚୀନତାର ପ୍ରମାଣ ଦିଏ। ଏହାର ଭାଷା ଅଳଙ୍କାର ଭରି ରହିଥିବାରୁ ଏହାକୁ କେହି କେହି ଭଞ୍ଜ ଯୁଗର ରଚନା ବୋଲି କହନ୍ତି। ଏହାର ରଚନା ଗଦ୍ୟ ପଦ୍ୟ ଏ ବିଷୟରେ ଅନେକ ଲୋକ ଆଲୋଚନା ହୋଇଯାଇଛି। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଙ୍କର ରଚିତ କଥାବସ୍ତୁ ରୁଦ୍ର ସୁଧାନିଧି ଏକ ଅପୂର୍ବ ସୃଷ୍ଟି। 1932ରେ ଅଧ୍ୟାପକ ଆର୍ତ୍ତବଲ୍ଲଭ ମହାନ୍ତି ପ୍ରାଚୀନ ଗଦ୍ୟାଦର୍ଶ ପୁସ୍ତକ ରୁଦ୍ର ସୁଧାନିଧିର ପ୍ରଥମ ଅଧ୍ୟାୟକୁ ସ୍ଥାନ ଦେଇଥିଲେ। କାଳ ନିରୂପଣ। ଆର୍ତ୍ତବଲ୍ଲଭ ମହାନ୍ତି କ'ଣ କହିଛନ୍ତି ରୁଦ୍ର ସୁଧାନିଧି ବିଷୟରେ ଦେଖିବା। ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ରୁଦ୍ର ସୁଧାନିଧିକୁ ପ୍ରାକ୍ ସାରଳା ଯୁଗର ବା 13ରୁ 1400 ଶତାବ୍ଦୀର ରଚନା ବୋଲି ମନେ କରିଛନ୍ତି। ଭାଷା ଓ ଶୈଳୀ ଦୃଷ୍ଟିରୁ ଏହା ଶତାବ୍ଦୀ ପୂର୍ବରୁ ବୋଲି ମତ ଦେଇଛନ୍ତି। ଡକ୍ଟର କରୁଣାକରଙ୍କ ମତରେ ସେ ଗ୍ରନ୍ଥର ଭାଷାକୁ ଆଧାର କରି ଏହାକୁ ସାରଳା ଏବଂ ବଳରାମଙ୍କ ମଧ୍ୟବର୍ତ୍ତୀ କାଳର ବୋଲି ମତ ଦିଅନ୍ତି। ଗ୍ରନ୍ଥଟି 1500 ଶତାବ୍ଦୀ ବୋଲି ସେ ମତ ଦେଇଛନ୍ତି। ସୂର୍ଯ୍ୟନାରାୟଣ ଦାସଙ୍କ ମତରେ ସେ ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମସାମୟ ବୋଲି ରୁଦ୍ର ସୁଧାନିଧିକୁ ମନେ କରିଛନ୍ତି। ସୁରେନ୍ଦ୍ର ମହାନ୍ତିଙ୍କ ମତରେ ସୁରେନ୍ଦ୍ର ମହାନ୍ତି ନାରାୟଣ ନନ୍ଦଙ୍କୁ ସାରଳା ଦାସଙ୍କ ପରବର୍ତ୍ତୀ କାଳୀନ ମଧ୍ୟଯୁଗୀୟ ବ୍ୟକ୍ତି ଭାବେ ଗ୍ରହଣ କରିଛନ୍ତି। ପଠାଣି ପଟ୍ଟନାୟକଙ୍କ ମତରେ ସେ ରୁଦ୍ର ସୁଧାନିଧିର କାଳକୁ 1700 ଶତାବ୍ଦୀର ବୋଲି ମତ ଦେଇଛନ୍ତି। ତେବେ ରୁଦ୍ର ସୁଧାନିଧିର ଭାଷା ବର୍ଣ୍ଣନା ଏବଂ ଆଧ୍ୟାତ୍ମିକତା ଭାବନାକୁ ଦୃଷ୍ଟିରେ ରଖି ବିଚାର କଲେ ଏହାର କାଳ 1700 ଶତାବ୍ଦୀ ହେବ ବୋଲି ଅନୁମାନ କରାଯାଏ। ସାହିତ୍ୟିକ ମୂଲ୍ୟ। ରୁଦ୍ର ସୁଧାନିଧି ଅସମ୍ପୂର୍ଣ୍ଣ କଥାଗ୍ରନ୍ଥ ହେଲେ ମଧ୍ୟ ଭାରତୀୟ ସାହିତ୍ୟରେ ଏପରି କାବ୍ୟଗ୍ରନ୍ଥ ମିଳିବା କଷ୍ଟସାଧ୍ୟ। ଗଦ୍ୟ ଏବଂ ପଦ୍ୟ ଉଭୟ ଏଥିରେ ରହିଛି। ନାରାୟଣ ନନ୍ଦ ଆଚାର୍ଯ୍ୟ ଦଣ୍ଡୀ ଏବଂ ଆଚାର୍ଯ୍ୟ ରୁଦ୍ରଙ୍କୁ ଅନୁସରଣ କରି ଏହି କଥାଗ୍ରନ୍ଥର ପରିକଳ୍ପନା କରିବା ମନେହୁଏ। କବି ପ୍ରଥମେ ହରିହରଙ୍କୁ ସ୍ତୁତି କରି ନିଜର ପରିଚୟ ପ୍ରଦାନ କରିଛନ୍ତି। ଶ୍ରୀ ଏକାମ୍ର ବନ ଆଶ୍ରିତ ଶ୍ରୀ ଭୁବନେଶ୍ୱରୀ ଦେବୀର ବରପୁତ୍ର କଥା ଗ୍ରନ୍ଥଟି ଅସମ୍ପୂର୍ଣ୍ଣ। ରୁଦ୍ର ସୁଧାନିଧିର ଗଦ୍ୟଶୈଳୀ ସଂସ୍କୃତ ପଦ୍ୟାବଳୀକୁ ଅନୁସରଣ କରିଛି। ରୁଦ୍ର ସୁଧାନିଧିର କଥାବସ୍ତୁ କ'ଣ ହେଇଛି ନା, ରୁଦ୍ର ସୁଧାନିଧିରେ ଆମର ଶିବ ପାର୍ବତୀଙ୍କ ବିଷୟରେ ଲେଖା ହେଇଛି। କପିଳାସରେ ଶିବ ଓ ପାର୍ବତୀଙ୍କ ସହ ବାସ ବସିଥିଲେ। ଶିବ ଓ ପାର୍ବତୀ କପିଳାସରେ ବସିଥିଲେ। ତାଙ୍କର ଚାରିପାଖରେ ସିଦ୍ଧ ରୁଦ୍ରମାନେ ବସିଥିଲେ। ଆମର ଶିବ ପାର୍ବତୀଙ୍କ ଚାରିପାଟରେ କିଏ ଥିଲେ ନା ସିଦ୍ଧ ରୁଦ୍ରମାନେ ଘେରିକି ବସିଥିଲେ। ସେହି ସିଦ୍ଧମାନଙ୍କର ମନ ଭିତରେ କିଛି ଦକ୍ଷ ଅଛି କି ନା ଜାଣିବା ପାଇଁ ଶିବ ଚାହିଁଲେ। ସେ ପାର୍ବତୀଙ୍କୁ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ମନରୁ ଜାତ କରିବା ପାଇଁ କହିଲେ। ସେହି କନ୍ୟାକୁ ପ୍ରଦର୍ଶନ କରି ସିଦ୍ଧଗଣମାନଙ୍କର ଧୈର୍ଯ୍ୟ ପରୀକ୍ଷା କରିବାର କଥା, ତାଙ୍କର ଧୈର୍ଯ୍ୟ ଅଛି କି ନାହିଁ ପରୀକ୍ଷା କରିବା ପାଇଁ ସେ ପାର୍ବତୀଙ୍କୁ କହିଲେ, ତୁମେ ଗୋଟେ ସୁନ୍ଦର ସ୍ତ୍ରୀ ସୃଷ୍ଟି କର। ପାର୍ବତୀ ନିଜ ମନରୁ ଗୋଟିଏ ଅପୂର୍ବ ସୁନ୍ଦରୀ କନ୍ୟା ସୃଷ୍ଟି କଲେ। ସେହି କନ୍ୟା ସିଦ୍ଧମାନଙ୍କର ମନକୁ ଟାଳି ପାରିଲା ନାହିଁ। ଏହି ସିଦ୍ଧମାନଙ୍କ ଭିତରୁ ଅଭିନବ ଚୈତନ୍ୟ ନାମକ ଜଣେ ସିଦ୍ଧଙ୍କର ଧୈର୍ଯ୍ୟଚ୍ୟୁତ ଘଟିଲା। କୌଣସି ସିଦ୍ଧକୁ ସେ କିଛି ବି ପ୍ରଭାବ ପକାଇ ପାରିଲା ନାହିଁ। କିନ୍ତୁ ଜଣେ କିଏ ନା ଅଭିନବ ନାମକ ଜଣେ ସିଦ୍ଧ ସେ ସୁନ୍ଦରୀ ସ୍ତ୍ରୀଙ୍କୁ ଦେଖିକି ମୋହିତ ହୋଇଗଲେ। ସେହି କନ୍ୟାର ରୂପ ଲାବଣ୍ୟରେ ମୁଗ୍ଧ ହୋଇ ଯୋଗଭ୍ରଷ୍ଟ ହେଲେ। ଅଭିନବ ଚୈତନ୍ୟଙ୍କର ଏପରି ପତନ ଦେଖି ଶିବ ଆଜ୍ଞା ଦେଲେ ଯେ ସେ ମର୍ତ୍ତ୍ୟରେ ଜନ୍ମ ଗ୍ରହଣ କରି ସେହି କନ୍ୟାକୁ ପାଇ ନିଜର କାମନା ପୂରଣ କରିବେ। ଏହି କଥା ଶିବ ଜାଣିପାରିଲେ ଯେ ତାଙ୍କ ମନରେ ଏହା ଭାବନା ଅଛି। ତେଣୁକରି ସେ ଅଭିନବକୁ ଅଭିଶାପ ଦେଲେ ଯେ ତୁ ମର୍ତ୍ତ୍ୟରେ ଜନ୍ମ ନେବୁ ଏବଂ ସେ କନ୍ୟା ମଧ୍ୟ ମର୍ତ୍ତ୍ୟରେ ଜନ୍ମ ନେବ ଏବଂ ତାକୁ ତୁ କାମନା, ତୋର ଯେଉଁ ଆଶା ଅଛି, ପୂରଣ କରିବୁ। ଶିବଙ୍କ ଆଜ୍ଞାରେ ସେ ବସୁଧା ମଣ୍ଡଳ କଟକରେ ରାଜା ଅନଙ୍ଗପଦ୍ମଙ୍କ ଔରସରେ ପାଟମହିଷୀ ପ୍ରଭାଙ୍କ ଗର୍ଭରୁ ଜନ୍ମ ନେଲେ। ମାନବ ଜନ୍ମ ପାଇ ନିଜର ପ୍ରାରବ୍ଧ କର୍ମ ଭୋଗ କରି ପୁଣି ମୁକ୍ତି ପାଇଲେ। ଲେଖକଙ୍କର ବହୁଶାସ୍ତ୍ରଦର୍ଶିତାର ପ୍ରମାଣ ଗ୍ରନ୍ଥରୁ ମିଳିଛି। ବହୁ ଶାସ୍ତ୍ର ପୁରାଣରେ ଉଲ୍ଲେଖ ଏଠାରେ ରହିଛି, ଯଥା ମହାପୁରାଣ, କୂର୍ମପୁରାଣ, ନୃସିଂହ ପୁରାଣ, ପଦ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ, ଭାଗବତୀ ଗୀତା, ପାଣ୍ଡବ ଗୀତା, ଉତ୍ତର ଗୀତା ଇତ୍ୟାଦି। ମୋଟ ଉପରେ ରୋମାଣ୍ଟିକ୍ କଳ୍ପନାବିଳାସୀ ଭାବ ବା ଭାଷା ଏବଂ ଭାବରୁଚିର ବା ଭାବଚାତୁରୀ, ଶବ୍ଦ ପାଣ୍ଡିତ୍ୟ ଆଦ୍ୟ ଦୃଷ୍ଟିରୁ ଦେଖିଲେ ରୁଦ୍ର ସୁଧାନିଧି ଓଡ଼ିଆ ସାହିତ୍ୟର ଏକ ଅପୂର୍ବ ରତ୍ନ, ଏଥିରେ ସନ୍ଦେହ ନାହିଁ। ତ ଏତିକିରେ ଆମର ରୁଦ୍ର ସୁଧାନିଧି ଶେଷ ହୋଇଯାଇଛି। ଏବେ ଦେଖିବା ଆମେ ମାଦଳା ପାଞ୍ଜି। ମାଦଳା ପାଞ୍ଜିକୁ ପ୍ରାକ୍ ସାରଳା ଯୁଗର ରଚନା ଭାବରେ କେତେକ ସମାଲୋଚକ ଗ୍ରହଣ କରନ୍ତି। ମାଦଳା ପାଞ୍ଜି ପୁରୀ ଜଗନ୍ନାଥ ମନ୍ଦିର ରୀତିନୀତି, ସେବା ପୂଜା ବିଧି, ଉତ୍କଳ ଗଜପତି ମହାରାଜା ମାନଙ୍କର ରାଜ୍ୟ ଶାସନର ବିବରଣୀ ଏବଂ ସମକାଳୀନ ସାମାଜିକ ଓ ରାଜନୀତିକ ଚିତ୍ର ଇତ୍ୟାଦିରେ ସମୃଦ୍ଧ। ତେଣୁ ବିଷୟବସ୍ତୁ ଏହାକୁ ସ୍ଥୂଳତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ଏକରେ ରାଜାମାନଙ୍କର ରାଜ୍ୟଭୋଗ ବିବରଣୀ, ଦୁଇରେ ଜଗନ୍ନାଥ ମନ୍ଦିର ନିର୍ମାଣ ଇତିହାସ, ଏହାର ସେବା ପୂଜା ବିଧି ଓ ସେବକମାନଙ୍କର କର୍ତ୍ତବ୍ୟ ଏବଂ ମନ୍ଦିରକୁ କେନ୍ଦ୍ର କରି ଘଟିବା କେତେକ ଅସାଧାରଣ ଘଟଣାର ବିବରଣୀ ଓ ଏଗୁଡ଼ିକ ସହିତ ସମ୍ପୃକ୍ତ ଆୟବ୍ୟୟର ବିବରଣୀ। ମାଦଳା ପାଞ୍ଜି ଲେଖିବା ଶ୍ରୀମନ୍ଦିରର ଏକ ସେବା ଦେଉଳ କରଣ ଲେଖିଛନ୍ତି। ଶ୍ରୀମନ୍ଦିର ଇତିହାସ, ତାର ପୂଜାବିଧି ଓ ଆୟବ୍ୟୟ ଏବଂ ତତ୍ ବା ଚଢ଼ାଉକରଣ ଲେଖିଛନ୍ତି ରାଜାମାନଙ୍କ ରାଜ୍ୟଭୋଗ ଇତିହାସ। ଏହି ପାଞ୍ଜିର ତିନିଟି ନକଲ ପୁସ୍ତକ କରାଯାଇ ଶ୍ରୀମନ୍ଦିରରେ ଦେଉଳକରଣ ଘରରେ ଓ ଚଢ଼ାଉକରଣ ଘରେ ରଖାଯାଏ। ମାତ୍ର ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି ଯେ ମାଦଳା ପାଞ୍ଜି ପ୍ରାଚୀନ ସମିତି ଆନୁକୂଲ୍ୟରେ ପ୍ରକାଶ କରିଥିଲେ, ତାହା ସେ ରାଜାଙ୍କ ଉଆସ, ଚଢ଼ାଉକରଣ ଓ ଦେଉଳକରଣ ଗୃହରେ ଥିବା ପାଣ୍ଡୁଲିପିରୁ ସଂଗୃହୀତ କରିଥିବା କଥା ପ୍ରକାଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ମାଦଳା ପାଞ୍ଜି ସହିତ ପାଞ୍ଚ ପ୍ରକାରର କରଣ ସମ୍ପୃକ୍ତ ଥିବା କଥା ଓ ମାଦଳା ପାଞ୍ଜି ପ୍ରାଚୀନ ସାହିତ୍ୟ ପ୍ରାଚୀ ସମିତି ଆନୁକୂଲ୍ୟରେ ପ୍ରକାଶ କରାଯାଇଥିଲେ, ତାହା ସେ ରାଜାଙ୍କର ଉଆସ, ଚଢ଼ାଉକରଣ ଓ ଦେଉଳର ଗୃହରେ ଥିବା ପାଣ୍ଡୁଲିପିରୁ ସଂଗ୍ରହ କରିବା କଥା ପ୍ରକାଶ କରିଛନ୍ତି। ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ମାଦଳା ପାଞ୍ଜି ଶ୍ରୀମନ୍ଦିରର ରାଜନଗରରେ ଚଢ଼ାଉକରଣଙ୍କ ଗୃହରେ ଓ ଦେଉଳକରଣ ଗୃହରେ ଲିଖିତ ହୋଇ ସଂରକ୍ଷିତ ହୁଏ। ଏ ସମ୍ପର୍କୀୟ ଅଧ୍ୟୟନରେ ଆମେ ଯେତେ ଅଶେଷ ବା ଆଗେଇ ଯାଉ, ସେତେ ତଥ୍ୟ ପାଉ। ମାଦଳା ପାଞ୍ଜି ସହିତ ପଞ୍ଚସଖାଙ୍କର କରଣ ସମ୍ପୃକ୍ତ ଥିବା କଥା ଓ ମାଦଳା ପାଞ୍ଜି ପାଞ୍ଚ ଭାଗରେ ବିଭକ୍ତ ହୋଇଥିବା କଥା ଆମେ ଜାଣିବାକୁ ପାଉ। ଏହି ପାଞ୍ଚ ପ୍ରକାରର କରଣ ହେଉଛି କ'ଣ କ'ଣ ନା କଠକକରଣ, ବୈଠିକରଣ, ଚଢ଼ାଉକରଣ, ଦେଉଳକରଣ ଓ ପାଞ୍ଜିଆକରଣ। ଏହି ନାମକରଣ ଗୁଡ଼ିକ କୌଣସି ବ୍ୟକ୍ତି ବିଶେଷଙ୍କର ନୁହେଁ। ଏଗୁଡ଼ିକ ବଂଶାନୁକ୍ରମେ ପ୍ରଚଳିତ ରାଜା ଦତ୍ତ ଉପାଧି। କଠୋରକରଣ ମାଦଳା ପାଞ୍ଜିରେ ଲିଖିତ ହେବା ପାଇଁ ବିବରଣୀମାନ ରାଜା ବା ରାଜ୍ୟ ପ୍ରାସାଦରୁ ସଂଗ୍ରହ କରିଥିଲେ। ବୈଠିକରଣ ସେହି ବିବରଣୀ ଗୁଡ଼ିକ ମଧ୍ୟରୁ ଲିପିବଦ୍ଧ ହେଲା ଭଳି ଗୁରୁତ୍ୱପୂର୍ଣ୍ଣ ବିବରଣୀମାନ ନିର୍ବାଚନ କରୁଥିଲେ। ଚଢ଼ାଉକରଣ ସେଗୁଡ଼ିକର ବିଭାଗୀକରଣ କରି ପାଞ୍ଜିରେ ସମ୍ପୃକ୍ତ ବିଭାଗମାନଙ୍କରେ ଲିପିବଦ୍ଧ କରୁଥିଲେ। ପ୍ରତିଦିନ ବେହେରକରଣ ପାଞ୍ଜି ପାଠ କରିବା ଦାୟିତ୍ୱ ଥିଲା ଦେଉଳକରଣ। ପାଞ୍ଜିଆକରଣ ପାଞ୍ଜିର ବା ପାଞ୍ଜି କରୁଥିଲେ ଏବଂ ପାଞ୍ଜିର ଅଧିକ ନକଲ ପ୍ରସ୍ତୁତ କରାଇ ଖଣ୍ଡିଆ ନକଲ ଚଢ଼ାଉକରଣଙ୍କୁ ହସ୍ତାନ୍ତର କରୁଥିଲେ ଓ ଆଉ ଖଣ୍ଡିଆ ଭଣ୍ଡାରରେ ଯତ୍ନ ସହକାରେ ସାଇତି ରଖୁଥିଲେ। ମାଦଳା ପାଞ୍ଜିର ବିଭାଗୀକରଣ। ମାଦଳା ପାଞ୍ଜିକୁ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଏକରେ ରାଜଖଞ୍ଜା। ଏହି ମାଦଳାରେ ରାଜାମାନଙ୍କର ବିଶେଷ ଘଟଣାବଳୀ ଲିପିବଦ୍ଧ ହୋଇଥିଲା ଏବଂ ଏହା ପ୍ରତିବର୍ଷ ପୌଷ ପୂର୍ଣ୍ଣିମାରେ ରାଜାଙ୍କର ବାର୍ଷିକୋତ୍ସବରେ ପାଠ କରାଯାଉଥିଲା। ଏହା ଚଢ଼ାଉକରଣ ପାଖରେ ରହୁଥିଲା। ନେକ୍ସଟ, ଦେଶଖଞ୍ଜା। ଏହି ମାଦଳାରେ ଦାନ ଦକ୍ଷିଣା, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଇତ୍ୟାଦିର ତାଲିକା ମଧ୍ୟ ଏଥିରେ ଲିପିବଦ୍ଧ ହେଉଥିଲା। ନେକ୍ସଟ, ଦିନପଞ୍ଜି କର୍ମାଙ୍ଗୀ। ଏହି ମାଦଳାରେ ଲେଖା ପ୍ରତିବର୍ଷ ବିଷୁବ ସଂକ୍ରାନ୍ତି ଦିନଠାରୁ ଆରମ୍ଭ ହେଉଥିଲା। ବୈଷ୍ଣବ ବା ଦୈବଜ୍ଞ ଉପାଧିଧାରୀ ଶ୍ରୀମନ୍ଦିରର ଗଣକ ଏହାକୁ ପ୍ରତ୍ୟହ ପ୍ରସ୍ତୁତ କରି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅବକାଶ ସମୟରେ ପାଠ କରୁଥିଲେ। ନେକ୍ସଟ, କର୍ମାଙ୍ଗୀ। ଏହି ମାଦଳାରେ ଜଗନ୍ନାଥ ମନ୍ଦିରରେ ପ୍ରତିଦିନ ରୀତିନୀତି, ପର୍ବପର୍ବାଣୀ ଓ ଅନ୍ୟାନ୍ୟ ମୁଖ୍ୟ ଘଟଣାବଳୀ ଲିପିବଦ୍ଧ ହେଉଥିଲା। ନେକ୍ସଟ, ଚକଡ଼ା। କେବଳ ମାଦଳା ପାଞ୍ଜିମାନଙ୍କରେ ଶ୍ରୀକ୍ଷେତ୍ରରେ ମାଦଳା ପାଞ୍ଜି ଲିଖନ କରୁନଥିଲେ, ବିଭିନ୍ନ ଅଞ୍ଚଳରେ ସେମାନଙ୍କର ବଂଶ ଧରଣର ମଧ୍ୟ ପାଞ୍ଜି ରଚନା କରୁଥିଲେ। ମାଦଳା ପାଞ୍ଜିର ଆଲୋଚକ ଗଣ। ମାଦଳା ପାଞ୍ଜି ସର୍ବପ୍ରଥମେ ଆଲୋଚନାର ପରିସରକୁ ଆଣିଲେ ଷ୍ଟଲିନ ସାହେବ। ସେ 1822 ଖ୍ରୀଷ୍ଟାବ୍ଦରେ ଏଥିରେ ବର୍ଣ୍ଣିତ ତଥ୍ୟାବଳୀ ଉପରେ ନିର୍ଭର କରି ଓଡ଼ିଶାର ରାଜନୀତିକ ଇତିହାସ ରଚନା କରିବାକୁ ପ୍ରୟାସ କଲେ। ମାଦଳା ପାଞ୍ଜି ସମ୍ପର୍କୀୟ ଷ୍ଟଲିନ ତଥ୍ୟାବଳୀ ସହିତ ଆଉ କିଛି ତଥ୍ୟ ମିଶାଇ ଭବାନୀ ଚରଣ ବୈଜଉପାଧ୍ୟାୟ 1843 ଖ୍ରୀଷ୍ଟାବ୍ଦରେ ପୁରୁଷୋତ୍ତମ ଚନ୍ଦ୍ରିକା ଗ୍ରନ୍ଥ ପ୍ରକାଶ କଲେ। ସେମାନଙ୍କ ପଦାଙ୍କ ଅନୁସରଣ କରି 1872 ଖ୍ରୀଷ୍ଟାବ୍ଦରେ ହଣ୍ଟର ସାହେବ ମଧ୍ୟ ମାଦଳା ପାଞ୍ଜି ଅନୁସରଣରେ ଓଡ଼ିଶାର ଇତିହାସ ରଚନା କରିବାକୁ ଚେଷ୍ଟିତ ହେଲେ। ଐତିହାସିକ ମନମୋହନ ଚନ୍ଦ୍ରବର୍ତ୍ତୀ 1892ରୁ 1858ରେ କେତୋଟି ଇଂରାଜୀ ପ୍ରବନ୍ଧରେ ମାଦଳା ପାଞ୍ଜି ଉପରେ ପାଣ୍ଡିତ୍ୟପୂର୍ଣ୍ଣ ମତାମତ ପ୍ରଦାନ କରିଥିଲେ। ବିଶିଷ୍ଟ ସମାଲୋଚକ ତଥା ଐତିହାସିକ ଜଗବନ୍ଧୁ ସିଂହ ମାଦଳା ପାଞ୍ଜି ସମ୍ପର୍କୀୟ ବହୁ ଆଲୋଚନା 1929 ଖ୍ରୀଷ୍ଟାବ୍ଦରେ ପ୍ରକାଶିତ ପ୍ରାଚୀନ ଉତ୍କଳରେ ସ୍ଥାନିତ ହୋଇଥିଲା। ମାଦଳା ପାଞ୍ଜିର ନାମକରଣ। ପ୍ରାଚୀନ ଗଦ୍ୟ ରଚନା ଭାବରେ ରାଜତରଙ୍ଗିନୀ ଓ ସିଂହଳରେ ଦାଠାବଂଶ ଲିଖିତ ହେଲା ଭଳି ଓଡ଼ିଶାରେ ମାଦଳା ପାଞ୍ଜି ଲିଖିତ ହୋଇଥିଲା। ଏହିପରି ଏକ ସୁମହାନ ଐତିହ୍ୟ ସମ୍ପନ୍ନ ରଚନା ଏପରି ନାମକରଣ ହେବାର କାରଣଟା କ'ଣ, ତାହା ସ୍ପଷ୍ଟ ଭାବରେ ଜାଣିହୁଏ ନାହିଁ। ମାଦଳା ଶବ୍ଦର ବିଭିନ୍ନ ଅର୍ଥ ପ୍ରଦାନ କରିଛନ୍ତି ବିଭିନ୍ନ ସମାଲୋଚକ। ସେଥିମଧ୍ୟରୁ କେତେକକୁ ଏଠାରେ ଆଲୋଚନା ପରିସରକୁ ଅଣାଯାଇପାରେ। 1ରେ ମାଦଳା ପାଞ୍ଜିର କାଳ ବିଚାର। ମାଦଳା ପାଞ୍ଜିର କାଳ ନିର୍ଣ୍ଣୟ କ୍ଷେତ୍ରରେ ଆଲୋଚକମାନେ ମତଦ୍ୱୈତର ଅନ୍ତ ନାହିଁ। ଇଂରେଜମାନେ ଓଡ଼ିଶା ଅଧିକାର କରିବାରେ ଓଡ଼ିଶାର ଇତିହାସ ରଚନା କରିବା ପାଇଁ ଷ୍ଟିଲ୍, ହଣ୍ଟର ପ୍ରମୁଖ ଇଂରେଜ ଐତିହାସିକଗଣ ଯେତେବେଳେ ଆଗେଇ ଆସିଲେ, ସେତେବେଳେ ସେମାନଙ୍କୁ ମାଦଳା ପାଞ୍ଜି ଉପରେ ନିର୍ଭର କରିବାକୁ ପଡ଼ିଲା। ଏଥିରେ ଥିବା ଐତିହାସିକ ତଥ୍ୟ ସେମାନଙ୍କ ଇତିହାସ ଲେଖିବାର ଥିଲା ମୂଳ ବସ୍ତୁ। ତାପରେ ରାଜେନ୍ଦ୍ରଲାଲ ମିତ୍ର, ପ୍ୟାରୀମୋହନ ଆଚାର୍ଯ୍ୟ ପ୍ରମୁଖ ଐତିହାସିକ ମଧ୍ୟରୁ ମାଦଳା ପାଞ୍ଜିର ଐତିହାସିକ ଗୁରୁତ୍ୱ ସମ୍ପର୍କରେ ସନ୍ଦେହ ପ୍ରକାଶ କଲେ। ସେହିଦିନଠାରୁ ଐତିହାସିକ ଓ ଗବେଷକମାନଙ୍କ ମତ ପରିବର୍ତ୍ତିତ ହେବାକୁ ଲାଗିଲା। ମାଦଳା ପାଞ୍ଜିରେ କେତେକ ସତ୍ୟ ଓ କେତେକ ମିଥ୍ୟା ରହିଛି, ତାହା ଜାଣିବାକୁ ଗବେଷକଗଣ ଲାଗିପଡ଼ିଲେ। ସାହିତ୍ୟିକ ମୂଲ୍ୟାଙ୍କନ। ମାଦଳା ପାଞ୍ଜି ଶ୍ରୀମନ୍ଦିରର ଆୟବ୍ୟୟ, ରୀତିନୀତି ଓ ରାଜଭୋଗ ଇତିହାସ ସମ୍ପର୍କୀୟ ବିବିଧ ବିବରଣୀରେ ପୂର୍ଣ୍ଣ। ଏଣୁ ଏହା କୌଣସି ସାହିତ୍ୟିକ ପ୍ରୟାସ ନୁହେଁ। ଏହା ଅର୍ଦ୍ଧଶିକ୍ଷିତ ଚଢ଼ାଉ କରଣ, ଦେଉଳ କାରଣ ଇତ୍ୟାଦି ରାଜ କର୍ମଚାରୀମାନଙ୍କ ଦ୍ୱାରା ଲିପିବଦ୍ଧ ହେଉଥିଲା। ପ୍ରଥମେ ଐତିହାସିକ ଉତ୍କଳରେ ସ୍ଥାନିତ କଲେ। ଏହାପରେ ଏହାକୁ ସାହିତ୍ୟିକ ସ୍ୱୀକୃତି ମିଳିଲା 1930ରେ। ଏବେ ଦେଖିବା ଚତୁର ବିନୋଦ।
ଚତୁର ବିନୋଦ ହେଉଛି ଆମର CC 4ର ୟୁନିଟ୍ 4, ସରି, CC 1ର ୟୁନିଟ୍ 4, ଶେଷ ୟୁନିଟ୍, ବ୍ରଜନାଥ ବଡ଼ଜେନା। ରୀତିଯୁଗର ଅନ୍ୟତମ ଶ୍ରେଷ୍ଠ କବି ବ୍ରଜନାଥ ବଡ଼ଜେନା। ସେ 1930 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରି 1800 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ଲେଖକ ଢେଙ୍କାନାଳରେ ଜନ୍ମ। ତାଙ୍କର ପିତାଙ୍କ ନାମ ବାଲୁକେଶ୍ୱର ପଟ୍ଟନାୟକ ବଡ଼ଜେନା। ବ୍ରଜନାଥଙ୍କର ରାଜଦତ୍ତ ଉପାଧି। ସେ ଥିଲେ ବହୁମୁଖୀ ପ୍ରତିଭାର ଅଧିକାରୀ। ଭଞ୍ଜୀୟ ପରମ୍ପରାର ଉତ୍ତର ସାର୍ଥକ ଭାବେ ବ୍ରଜନାଥ ରଚନା କରିଥିଲେ ଅମ୍ବିକା ବିଳାସ, କେଳି କଳାନିଧି, ଶ୍ୟାମ ରାସୋତ୍ସବ ଆଦି କାବ୍ୟ। ଲେଖକଙ୍କର କାବ୍ୟକୃତି: କଳି କଳାନିଧି, ବିଶେଷ ଅନୁଚିନ୍ତା, ଦଶପୋଇ, ଗୋପୀ ବିଳାସ, ଶ୍ୟାମ ରାସୋତ୍ସବ, ବିଚକ୍ଷଣା, ଅସ୍ୱୀକାର ବିଳାସ, ସମର ତରଙ୍ଗ। କ୍ଷୁଦ୍ର କବିତା ଗୁଡ଼ିକ ହେଉଛି ଚଣ୍ଡୀ ମାଳଶ୍ରୀ, ଭଜନକୁ ଛଳଭକ୍ତି, ରାଜସଭା କେତୋଟି ଜଣାଣ ଓ ସଙ୍ଗୀତ। ଗଦ୍ୟ ରଚନା ହେଉଛି ଚତୁର ବିନୋଦ। ହିନ୍ଦୀ ରଚନା ହେଉଛି ଗୁଣ୍ଡିଚା ବିଜେ। ସଂସ୍କୃତ ରଚନା ହେଉଛି ମନୋଦ୍ୟୋତି। ଚତୁର ବିନୋଦ ଗଦ୍ୟ ରଚନା ପୂର୍ବରୁ ଦୁଇଟି ଗଦ୍ୟ ରଚନା ହୋଇଥିଲା। ଏକମ ହେଲା ଚାଚେରୀ ଲୀଳା, ଦୁଇଟି ହେଲା ରୁଦ୍ର ସୁଧାନିଧି। ଚତୁର ବିନୋଦରେ ଏକଟି ଯୁଗ୍ମ ଗଳ୍ପ ଓ ପାଞ୍ଚଟି ରୂପଗଳ୍ପ ରହିଛି। କବିବର ବହୁ ଭଜନ ଜଣାଣ ଥିବାର ମଧ୍ୟ ଜଣାଯାଏ। ମାତ୍ର 15ଟି ଭଜନ ଜଣାଣ ସଂଗ୍ରହ କରାଯାଇ ବ୍ରଜନାଥ ଗ୍ରନ୍ଥାବଳୀରେ ସ୍ଥାନିତ କରିଛନ୍ତି। ସ୍ୱର୍ଗତ ସୁଧାକର ପଟ୍ଟନାୟକ ଚତୁର ବିନୋଦ ପଦ୍ୟରେ ଲେଖିଥିଲେ ମଧ୍ୟ ଏହାର ରଚନା ପଦ୍ୟାତ୍ମକ। ଚତୁର ବିନୋଦର କଥାବସ୍ତୁ। ଚତୁର ବିନୋଦ ମୁଖ୍ୟ ଗଳ୍ପର ନାୟକ ହେଉଛନ୍ତି ମୋହନାଙ୍ଗ ଓ ନାୟିକା ହେଉଛନ୍ତି ଚଞ୍ଚଳାକ୍ଷୀ। ରସାଳ କଞ୍ଚନ ନାମକ ନଗରରେ ନେତ୍ରାମଦ ନାମରେ ଜଣେ ସାଧବର ପରମ ରୂପବତୀ ଯୁବତୀ କନ୍ୟା ଚଞ୍ଚଳାକ୍ଷୀ ନାମରେ ନାମିତ ଅଟେ। ଦିନେ ଚଞ୍ଚଳାକ୍ଷୀ ସୁହାରୀ ନାମକ ସଖୀ ସଙ୍ଗରେ ସୁରେଖା ନଦୀରେ ସ୍ନାନ କରି ଫେରିବା ବେଳେ ସେ ନଗରର ରାଜକୁମାର ମୋହନାଙ୍ଗ ସଙ୍ଗରେ ଚତୁରକ୍ଷ ହେଲା ବା ଦେଖା ହେଲା। ରାଜକୁମାରଙ୍କ ପ୍ରାର୍ଥନା ମତେ ଚଞ୍ଚଳାକ୍ଷୀ ତାଙ୍କୁ ସନ୍ଧ୍ୟାରେ ପୁରକୁ ଯିବାକୁ ସଖୀ ଦ୍ୱାରା ସଂକେତ ଦେଇଥିଲେ। ରାଜା ଦେଖିକି ମୋହଗ୍ରସ୍ତ ହୋଇଗଲେ ଏବଂ କହିଲେ, ମୁଁ ତୁମକୁ ବିବାହ କରିବି। ତ ତାଙ୍କ ସଖୀ କହିଲେ, ଆମ ପୁରକୁ ଆସ। ରାଜକୁମାର ପୂର୍ବ ନିର୍ଦ୍ଦେଶ କ୍ରମେ ଚଞ୍ଚଳାକ୍ଷୀର ପୁରରେ ପହଞ୍ଚିଛି। ମାତ୍ର ସେଦିନ ଚଞ୍ଚଳାକ୍ଷୀ ଗୌରୀବ୍ରତ କରୁଥିବାରୁ ରାତ୍ରି ଉଜାଗର ରହିବାର ଥିଲା। ଏଣୁ କୁମାର ସଙ୍ଗେ ସେଦିନ ପ୍ରମାଦପାଦ ହୋଇ ରହିବାର ଥିଲା। ତେଣୁକରି ସେଦିନ ପ୍ରେମାଳାପ ହୋଇପାରିବ ନାହିଁ। ଯେହେତୁ ସେ ଗୌରୀ ପୂଜା ପାଇଁ ଚଞ୍ଚଳାକ୍ଷୀ ବ୍ରତ କରିଥିଲା, ତେଣୁକରି ସେଦିନ ମିଳନ ହେଇପାରିବ ନାହିଁ। ଏହା ଜାଣି ରାଜକୁମାର ମଧ୍ୟ ରାତ୍ରି ଉଜାଗର ରହିଲେ। ଏହିପରି ଭାବରେ ରାତ୍ରି ଉଜାଗରରେ ରାତ୍ରି ଯାପନ କରିବା ପାଇଁ ହାସ ବିନୋଦ, ରସ ବିନୋଦ, ନୀତି ବିନୋଦ, ପ୍ରୀତି ବିନୋଦ ଯୁକ୍ତ ଚତୁର ବିନୋଦ ନାମକ କଥା କହିଲେ। ନାୟିକାକୁ ନିଜର ଆନୁବର୍ତ୍ତୀ କରିବା ନିମିତ୍ତ ନାୟକ ପ୍ରଥମେ ହାସ୍ୟ ଓ ଅଦ୍ଭୁତ ରସବିନୋଦ ଅବତାରଣା କରି ନାୟିକାକୁ ଚଞ୍ଚଳ କରିଯାଇ ତତ୍ପର ରସାଳ କଥା ଦ୍ୱାରା ତାକୁ ନିଜର କରିପାରିଛନ୍ତି। ସେଦିନ ତ ରାତ୍ରି ଉଜାଗର ରହିବେ ଦୀପ ଜାଳିକି, ତେଣୁକରି ରାଜକୁମାର ମଧ୍ୟ ତାଙ୍କ ସହିତ ଉଜାଗର ରହିଛନ୍ତି ଏବଂ ନୀତି ବିନୋଦ, ପ୍ରୀତି ବିନୋଦ, ସବୁ ବିନୋଦ ବିଷୟରେ ତାଙ୍କୁ ଗପ କହିଛନ୍ତି। ଆଉ ଗପ କହି କହି ରାତି ପାହିଛି। ପରେ ନୀତି ଓ ପ୍ରୀତିମୟ ପ୍ରସଙ୍ଗ ଦ୍ୱାରା ବଶ୍ୟତାର ସ୍ଥିରତା ସମ୍ପାଦନ କରିଛନ୍ତି। ସେ ସର୍ବାଶେଷରେ ନୀତି ଆଉ ପ୍ରୀତି ବିନୋଦ ବିଷୟରେ କହିଛନ୍ତି। ବିନୋଦରେ ମୋହନାଙ୍ଗ ରାତ୍ରି ସାରା ଚଞ୍ଚଳାକ୍ଷୀକୁ ଅନେକ ଗପ କହିଛନ୍ତି। ତ ପ୍ରଥମ ଗଳ୍ପ ହେଉଛି ହାସ୍ୟ ବିନୋଦ କଥା କହିଛନ୍ତି। ମୁଁ ସବୁଗୁଡ଼ିକର କଥାବସ୍ତୁ ଆଲୋଚନା କରିବିନି, କାରଣ ଆମର ନୀତି ବିନୋଦ, ପ୍ରୀତି ବିନୋଦ ହିଁ ଆମର ଏଠି ଅଧିକ ଗୁରୁତ୍ୱ ଦିଆଯାଇଛି ଆମ ସିଲାବସ୍ରେ। ଅନ୍ୟଗୁଡ଼ିକ ମୁଁ ସଂକ୍ଷିପ୍ତରେ ଆଲୋଚନା କରିବି। ପ୍ରଥମ ଗଳ୍ପ ହାସ୍ୟ ବିନୋଦ। ଏଥିରେ ଗୋଟିଏ ଉପଗଳ୍ପ ଏବଂ ଗୋଟିଏ ଶାଖା ଗଳ୍ପ ରହିଛି। ଏଥିରେ ବାସ୍ତବିକ କଥାବସ୍ତୁର ବୈଚିତ୍ର୍ୟ କିଛି ନାହିଁ। ବର୍ଣ୍ଣନାର ଅପ୍ରାକୃତିକତା ସ୍ଥାନେ ସ୍ଥାନେ ଶ୍ଳୀଳତାର ସୀମା ଲଙ୍ଘନ କରିଛି। ଦ୍ୱିତୀୟ ଗଳ୍ପ ରସ ବିନୋଦ। ଏଥିରେ ଗୋଟିଏ ଉପଗଳ୍ପ, ତିନୋଟି ଶାଖା ଗଳ୍ପ ରହିଛି। ଚାରି ବିନୋଦ ମଧ୍ୟରେ ରସ ବିନୋଦ ହିଁ ସର୍ବଶ୍ରେଷ୍ଠ ଏବଂ ମୁଖ୍ୟ ପାଠ୍ୟ। ରସ ବିନୋଦର କଥାବସ୍ତୁ ପରି ଭାଷା ମଧ୍ୟ ଉଚ୍ଚସ୍ତରର। ନେକ୍ସଟ ତୃତୀୟ ଗଳ୍ପ ହେଉଛି ନୀତି ବିନୋଦ। ଏଥିରେ ଗୋଟିଏ ଉପଗଳ୍ପ, ତିନୋଟି ଶାଖା ଗଳ୍ପ ରହିଛି। ଏଥିରେ କେତେଗୁଡ଼ିଏ ନୀତିଶିକ୍ଷାମୂଳକ ଗଳ୍ପ ସ୍ଥାପନ ପାଇଛି। କଥା ଆରମ୍ଭରେ ନୀତି ସମ୍ବନ୍ଧରେ ଗୋଟିଏ ସଂସ୍କୃତ ଶ୍ଳୋକ ଦିଆଯାଇଛି। ବର୍ଣ୍ଣନା ଚାତୁରୀ ଓ କଥାବସ୍ତୁର ଜଟିଳତାରେ ମଧ୍ୟ ଗଳ୍ପଗୁଡ଼ିକର ମୁଖ୍ୟ ପାଠ୍ୟ ହୋଇଛି। ପ୍ରଥମୋକ୍ତ ଦୁଇ ବିନୋଦରୁ କବି ନୀତି ଓ ପ୍ରୀତି ବିନୋଦର ଟିକିଏ ପୃଥକ୍ ପନ୍ଥା ଅବଲମ୍ବନ କରି ମନୁଷ୍ୟ ବ୍ୟତୀତ ଶୁକ ଶାରିକା ଆଦି ପଶୁପକ୍ଷୀମାନଙ୍କ ମୁଖରେ ସୁଦ୍ଧା କଥାବସ୍ତୁ କହିଛନ୍ତି। ଏହା ସଂସ୍କୃତ ସାହିତ୍ୟ ଅନୁସରଣ କରିଯାଇଛି। ଚତୁର୍ଥ ବା ଶେଷ ଗଳ୍ପ ହେଉଛି ପ୍ରୀତି ବିନୋଦ। ଏ ପ୍ରୀତି ବିନୋଦକୁ ଆମର ଅଧିକ ପ୍ରାଧାନ୍ୟ ଦିଆଯାଇଛି ସିଲାବସ୍ରେ। ଏଥିରେ 6ଟି ଉପଗଳ୍ପ ଓ ଗୋଟିଏ ଶାଖା ଗଳ୍ପ ରହିଛି। ପୂର୍ବବର୍ତ୍ତୀ ଦୁଇ ବିନୋଦ ପରି ପ୍ରୀତି ବିନୋଦ ଆରମ୍ଭରେ ପ୍ରୀତି ସମ୍ବନ୍ଧରେ ଗୋଟିଏ ସଂସ୍କୃତ ଶ୍ଳୋକ ଦିଆଯାଇଛି। ଅନ୍ୟ ବିନୋଦ ଠାରୁ ପ୍ରୀତି ବିନୋଦର ବର୍ଣ୍ଣନା ପ୍ରଣାଳୀରେ ଆଉ ଗୋଟିଏ ପାର୍ଥକ୍ୟ ଦେଖାଯାଏ। ଅନ୍ୟାନ୍ୟ ବିନୋଦରେ କେତେଗୋଟିଏ ଗଳ୍ପ ଏକତ୍ର ହୋଇ ଗୋଟିଏ ଗଳ୍ପରେ ପରିଣତ ହୋଇଛି, ମାତ୍ର ପ୍ରୀତି ବିନୋଦରେ ଯେଉଁ କେତେଗୁଡ଼ିଏ ଗଳ୍ପ ଦିଆଯାଇଛି ସେସବୁ ପରସ୍ପର ସମ୍ବଦ୍ଧ ନୁହେଁ, କିନ୍ତୁ ଗୋଟିଏ ଗୋଟିଏ ପୃଥକ୍ ଗଳ୍ପ। ପ୍ରୀତି ବିନୋଦର ଆରମ୍ଭରୁ କେତେକ ପଙ୍କ୍ତି ଉଦାହରଣ କଲେ ପରିଷ୍କାର ଜାଣିପାରିହେବ। ମୋହନାଙ୍ଗକୁ ପୁଣି ଚଞ୍ଚଳାକ୍ଷୀ କହିଲା, ହେ ପ୍ରିୟତମ, ପ୍ରୀତି ବିନୋଦ ବୋଲି ଯେଉଁ କଥା ତାହା ତେବେ କହିବା। ଆଉ ଗୋଟେ ପରେ ଗୋଟେ ବିନୋଦ କଥା ମୋହନାଙ୍ଗ କହୁଛନ୍ତି ରାତ୍ରି ସମୟରେ ଚଞ୍ଚଳାକ୍ଷୀକୁ। ସବୁ ଶୁଣି ସାରିଲା ପରେ ଚଞ୍ଚଳାକ୍ଷୀ କହୁଛନ୍ତି, ଏବେ ତୁମେ ପ୍ରୀତି ବିନୋଦ ବିଷୟରେ କୁହ। ମୋହନାଙ୍ଗ କହିଲେ, ହଉ ତେବେ ପ୍ରୀତି ବିନୋଦ କଥା କହିବା ଶୁଣ। ପ୍ରୀତି ବିନୋଦ ସେ ଏହା ଏକ ପ୍ରକାରର ନୁହେଁ, ପ୍ରୀତି ବିନୋଦ 6 ପ୍ରକାରର। କ'ଣ କ'ଣ ନା ଶଠ ପ୍ରୀତି, ଦୁଷ୍ଟ ପ୍ରୀତି, ନୀଚ ପ୍ରୀତି, ସହଜ ପ୍ରୀତି, କାର୍ଯ୍ୟଘେନ ପ୍ରୀତି ଓ ପ୍ରବଳ ଶଠ ପ୍ରୀତି। ତ ଏଗୁଡ଼ିକ ମୁଁ ଆଲୋଚନା କରିବି, କାରଣ ପ୍ରୀତି ବିନୋଦ ଆମ ସିଲାବସ୍ରେ ଅଧିକ ପ୍ରାଧାନ୍ୟ ଦିଆଯାଇଛି। ପେପର 5ରେ ମଧ୍ୟ ଅଛି ଚତୁର ବିନୋଦ। ଚଞ୍ଚଳ ଚଞ୍ଚଳ କରିଦେଇ ତତ୍ପର ସରାଳ କଥା ଦ୍ୱାରା ତାକୁ ନିଜର ସମ୍ପୂର୍ଣ୍ଣ ବଶବର୍ତ୍ତୀ କରିଛନ୍ତି। ତ ଦେଖନ୍ତୁ, ପ୍ରଥମେ ଆମର ପ୍ରୀତି ବିନୋଦର ଗୁମ୍ଫନ ଶୈଳୀ। ଯେଉଁ ଗଳ୍ପରେ ଗଳ୍ପର ଉପଗଳ୍ପ ଏବଂ ଉପଗଳ୍ପର ଉପଗଳ୍ପ ମଧ୍ୟରେ ସମସ୍ତ ଚିତ୍ରିତ ସମ୍ପର୍କକୁ ନେଇ ଯେଉଁ ଗଳ୍ପ ସୃଷ୍ଟି ହୁଏ, ତାହାକୁ ଗଳ୍ପର ଗୁମ୍ଫନ ଶୈଳୀ କୁହାଯାଏ। ଏଠାରେ ପ୍ରତ୍ୟେକ ଗଳ୍ପ ଓ ଉପଗଳ୍ପ ମଧ୍ୟରେ ପରସ୍ପର ପ୍ରୀତି ଘନିଷ୍ଠ ସମ୍ପର୍କ ରକ୍ଷାରେ ଯେପରି ଗଳ୍ପ ଅନ୍ୟ ଏକ ଗଳ୍ପର ସାହାଯ୍ୟ ଏବଂ ଅନ୍ୟ ଏକ ପ୍ରତି ସମ୍ବନ୍ଧ ପ୍ରତି ଗଳ୍ପର ପଠନରେ ଗଳ୍ପ ସାର୍ଥକତା ପ୍ରତିପାଦିତ ହୋଇଥାଏ। ଉଦ୍ଦେଶ୍ୟମୂଳକ ଆସକ୍ତି କରି ଯେଉଁ ଗଳ୍ପ ଗୁମ୍ଫିତ ହୋଇଛି, ତାହା ପ୍ରୀତି ବିନୋଦ। ପ୍ରଥମେ ଦେଖିବା ଶଠପ୍ରୀତି। ଏଠାରେ ଚରିତ୍ର ମୋହନାଙ୍ଗ ଚଞ୍ଚଳାକ୍ଷୀଙ୍କୁ କହୁଛନ୍ତି ଶଠପ୍ରୀତି ବିଷୟରେ ଯେ କର୍ମପୁର ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଗଙ୍ଗା ସ୍ନାନ କରିବାକୁ ବାହାରିଛନ୍ତି। ତାକୁ ଦେଖିଛନ୍ତି ଜଣେ ନାପିତ। ସେ ତାକୁ ଦେଖି ତାଙ୍କ ପାଖରେ ବହୁ ଧନ ସମ୍ପତ୍ତି ଅଛି ଏବଂ ସେ ତା ଧନ କିପରି ନେବ ସେ ତାହା ଚିନ୍ତା କରିଛି। ସେ ନାପିତ ଜଣକ କିପରି ଧନ ଲୁଟ୍ କରିକି ନେବ ବ୍ରାହ୍ମଣ ପାଖରୁ ତାହା ଚିନ୍ତା କରିଛି। ବ୍ରାହ୍ମଣ ପାଖକୁ ସେ ଯାଇଛି। ବ୍ରାହ୍ମଣ ତାକୁ ଦେଖି ସନ୍ଦେହ କରି ପରିଚୟ ପଚାରିଲା, କିନ୍ତୁ ନାପିତ ତାର ପରିଚୟ ଦେବାକୁ ଯାଇ କହିଲା ସେ ଜାତିରେ ଗୋପାଳ ପୁତ୍ର, ଘର ମାଘବା ଦେଶରେ, ନାମ ମନୁଆ। ସେ ମଧ୍ୟ ଗଙ୍ଗା ସ୍ନାନକୁ ବାହାରିଛି ଏବଂ ବ୍ରାହ୍ମଣ ଅପରିଚିତ ବୋଲି କହିଛନ୍ତି। ତତ୍ପରେ ନାପିତ କହିଛନ୍ତି ବୁଝାଇ ଦେଇ ଯେ ହିତ ହେଲେ ପରଲୋକ ଆପଣାର, ଅହିତ ହେଲେ ଆପଣା ଲୋକ ପର। ତାପରେ ନାପିତ ବ୍ରାହ୍ମଣଙ୍କୁ ଏକ ଗଳ୍ପ କହିଛି। ନାପିତ ଗୋଟେ ଗଳ୍ପ କହିଛି କାହାକୁ? ବ୍ରାହ୍ମଣକୁ। ଆଉ ଗଳ୍ପ ଶୁଣି ଶୁଣି ସେମାନେ ଚାଲିଛନ୍ତି ବାଟରେ ଯେ ହେମକାଞ୍ଚ ନାମରେ ଏକ ନଗର ଅଛି, ରାଜାଙ୍କର ନାମ ବୀରତୁଙ୍ଗ ଏବଂ ସେ ରାଜାଙ୍କର ଗୁରୁ ଗୋସାଇଙ୍କର ନାମ ଜ୍ୟୋତିପୁଞ୍ଜ। ସେ ରାଜାଙ୍କର ଜଣେ ଗୁରୁ ଗୋସାଇଁ, ତାଙ୍କ ନାମ ଜ୍ୟୋତିପୁଞ୍ଜ। ଏକଦା ଗୁରୁ ଗୋସାଇଁ ପାଲିଙ୍କିରେ ବିଜେ କରି ଦାଣ୍ଡଘାଟ ନଗରକୁ ଯାଉଥିଲେ। ସେହି ସମୟରେ ରାଜାଙ୍କ ଛାମୁକୁ ଜଣେ ବେଶ୍ୟା ନିତମ୍ବିନୀ ଯାଉଥିଲା। ତାହାରି ପଛରେ ଜଣେ ମର୍ଦ୍ଦଳ, ତାଙ୍କ ନାମ ହେଉଛି ଖର୍ବରୂପ ଯାଉଥିଲେ। ତାଙ୍କୁ ଗୋସାଇଁ ଦେଖି ବହୁତ ଅପମାନ କଲେ, କିନ୍ତୁ ଖର୍ବରୂପ ତାହା ଶୁଣି ଦୁଃଖ ପ୍ରକାଶ କରି ବେଶ୍ୟା ନାରୀକୁ ଗାଳି କରିଛନ୍ତି। କିନ୍ତୁ ନିତମ୍ବିନୀ ଗୋସାଇଁଙ୍କୁ ରାଜା ପିଟି ପିଟି ବାହାର କରିଦେଇଛନ୍ତି। କିନ୍ତୁ ସିଏ ଦୁଃଖ ପ୍ରକାଶ କରିନାହାନ୍ତି ଏବଂ ବେଶ୍ୟା ନାରୀକୁ ଯେତେବେଳେ ଗାଳି ଦେଇଛନ୍ତି, ସେ ତାକୁ ପିଟି ପିଟି ବାହାର କରିଦେଇଛନ୍ତି। ତାପରେ ସେ ଯାଇକି ଗୋଟେ କେଉଁଠି ପ୍ରବେଶ କରିଛନ୍ତି? ସିଏ ଯାଇକି ଗୋଟେ ଜଙ୍ଗଲରେ ପ୍ରବେଶ କରିଛନ୍ତି ଏବଂ ସେଠାରେ ଭୋକ ଉପାସରେ 3 ଦିନ ରହିଛନ୍ତି। ତାପରେ ସେଠି ଭୋକ ଉପାସରେ ସେ କ'ଣ କରିଛନ୍ତି ନା, ସେଠାରେ ଯେଉଁ ଶ୍ମଶାନ ଥିଲା, ଶ୍ମଶାନ ଭାତ ଖାଇଛନ୍ତି। ତାଙ୍କୁ ଗୋଟିଏ କୃଷକ ଦେଖିଛି। ଦେଖିଲା ପରେ ତାଙ୍କୁ କହିଛି ଯେ ଶ୍ମଶାନକୁ ଋଷି ଆସିଛନ୍ତି, ତେଣୁକରି ରାଜା ଆସିକି ତାଙ୍କୁ ନେଇଯାଇଛନ୍ତି, ସେ ରାଜ୍ୟର ରାଜା। ତାପରେ ଦିନେ କ'ଣ ହେଇଛି ନା, ସେ ରାଜା ଆଉ ରାଣୀ ଯେତେବେଳେ ତାଙ୍କୁ ନମସ୍କାର କରିବା ପାଇଁ ଯାଉଛନ୍ତି, ସେ ରାଣୀର ସ୍ତନକୁ ଦେଖି ସେ ଆକର୍ଷିତ ହୋଇଛନ୍ତି, ତାକୁ କୁଣ୍ଢାଇଛନ୍ତି। ଶେଷରେ ଗୋସାଇଙ୍କୁ ରାଜା ପିଟି ପିଟି ବାହାର କରିଦେଇଛନ୍ତି। ସେଠାକୁ ନ ଯାଇ ପୁରୁଷୋତ୍ତମ ଗଲେ। ସେ ପୁରୁଷୋତ୍ତମକୁ ଯାଇଛନ୍ତି ଏବଂ ସେଠାରେ ଏକ ଗୁଣ୍ଡିଚାରୁ ବାଳା ନାମରେ ତାରୁକୁ ନେଇ ଅନେକ ଝଗଡ଼ା ହୋଇଛି, ତାଙ୍କର ଝଗଡ଼ା ହୋଇଛି ଏବଂ ଗୋସାଇଁ ସେଠାରୁ ଯାଇ ରାସ ରଙ୍ଗଡ଼ରେ ପହଞ୍ଚିଛନ୍ତି। ରାସ ରଙ୍ଗଡ଼ରେ ମାନେ ଯେଉଁଠି ବେଶ୍ୟାମାନେ ରୁହନ୍ତି, ସେଠାରେ ଏକ ସୁନ୍ଦର ଚୂନ ଘରେ ବେଶ୍ୟାମାନଙ୍କର ମର୍ଦ୍ଦଳ ହୋଇ ରହିଛନ୍ତି। ଗୋଟେ ଦିନ କ'ଣ ହେଇଛି ନା, ଖର୍ବରୂପ ପାଲିଙ୍କି ଚଢ଼ି ଆସୁଥିଲେ ଏବଂ ମର୍ଦ୍ଦଳ ଯାଉଥିଲେ। ପରସ୍ପରକୁ ଦେଖି ଚିହ୍ନିଲେ। ଜ୍ୟୋତିପୁଞ୍ଜ ମନେ ପକାଇଛନ୍ତି ସେହି ପୁରୁଣା କଥା। ସେମାନେ ଯେଉଁ ପୂର୍ବରୁ ଭେଟ ହୋଇଥିଲେ, ଇଏ ପାଲିଙ୍କିରେ ଯାଉଥିଲେ, ସିଏ ଚାଲି ଚାଲି ଯାଉଥିଲେ। ଏବେ ଇଏ ଚାଲି ଚାଲି ଯାଉଛନ୍ତି, ସିଏ ପାଲିଙ୍କିରେ ଯାଉଛନ୍ତି। ଏକ ଦିନ ନାପିତ ଜାଣିଲା। ତାପରେ ଏ ଗପ ସରିଯାଇଛି। ନାପିତ ଗପ କହୁଥିଲା କାହାକୁ? ବ୍ରାହ୍ମଣଙ୍କୁ। ତାଙ୍କର ଗପ ସରିଯାଇଛି। ଦିନେ ନାପିତ ଜାଣିଲା ବ୍ରାହ୍ମଣ ପାଖରେ 100 ଟଙ୍କା ଅଛି। ତାଠାରୁ ଛଡ଼ାଇ ନେବାକୁ ସେ ତାର ସାଙ୍ଗ ଷଠ, ନାପିତ ଓ ଷଠ ବାଣ୍ଟି ନେଲେ। ଦିନେ ରାତିରେ ଏମିତି ଗୋଟେ ପିଣ୍ଡାରେ ଶୋଇଥିଲେ। ଶୋଇଥିବା ସମୟରେ ସେ ନାପିତ ତାର ସାଙ୍ଗକୁ ଡାକିକି ତାଠାରୁ 100 ଟଙ୍କା ଲୁଟ୍ କରିକି ଘରକୁ ଚାଲିଗଲେ। ତାପରେ ଦେଖିବା ଦୁଷ୍ଟପ୍ରୀତି। ଦୁଷ୍ଟପ୍ରୀତି କ'ଣ ନା, ଏଠାରେ ଗାଳ୍ପିକ ଦୁଷ୍ଟମାନଙ୍କର ସହିତ ପ୍ରୀତି କରିବା ପାଇଁ ମନା କରିଛନ୍ତି ଏବଂ ଉପର ମନରେ ପ୍ରୀତି ରଖିବା ଏହିପରି କହିଛନ୍ତି। କ୍ଷେତ୍ରପାଳ ନାମରେ ଜଣେ ଭୂମିଜ ଥିଲେ। ସେ ଅତ୍ୟନ୍ତ ବଳବନ୍ତ ଅଟେ। ତାର ଘର କ୍ଷେତ୍ରଫଳ ଅହିପୁର ନାମକ ଏକ ପର୍ବତରେ ତାର ଘର। ସେ ସେହି ବାଟରେ ଯିବା ଆସିବା ମହାନବମାନଙ୍କର ଧନରତ୍ନ ଲୁଟ୍ କରିଦେଇ ରାଜା ସୀମାନ ସମ୍ପଦ କରିଥିଲେ। ଏକ ଦିନ ସେହି ବାଟରେ 50 ଲୋକ ଯାଉଥିଲେ। ମାନେ ସେ ରାସ୍ତାରେ ଯିଏ ଯାଉଥିଲେ, ଧନରତ୍ନ ସବୁ ଲୁଟ୍ କରିଦେଉଥିଲେ। ତ ସେ ଦିନେ 50 ଲୋକ ଯାଉଥିଲେ ସେହି ବାଟରେ। ଯିବା ଆସିବା ସମୟରେ ତାଙ୍କର ସବୁ ଧନ ଲୁଟ୍ କରି ନେଇଗଲେ, ଯାହାଫଳରେ ଯିବା ଆସିବାରେ ବହୁତ କଷ୍ଟ ହେଲା ଏବଂ ଅନ୍ୟ ଗତାଗତ ଲୋକ ଆସିବ। ଯେହେତୁ ସେ ବାଟରେ ଯେଉଁ ଲୋକ ଯାଉଥିଲେ, ତାଙ୍କର ସବୁ ଦୁଷ୍ଟ ଆକାରରେ ତାଙ୍କର ଧନକୁ ଲୁଟ୍ କରି ଦିଆଯାଉଥିଲା। କଷ୍ଟସାଧ୍ୟ ହେଲା ତାଙ୍କୁ, ଯିବା ଆସିବାରେ କଷ୍ଟସାଧ୍ୟ ହେଲା ଏବଂ ଅନ୍ୟ ଗତାଗତ ଲୋକ ତାଙ୍କର ପ୍ରୀତି କରିଛନ୍ତି, କିଛି ଧନ ସମ୍ପତ୍ତି ଦେଇ ଉପହାର ଦେଇଛନ୍ତି। ତେଣୁକରି ଆଉ କିଛି ଲୋକ ସେମାନଙ୍କୁ ପ୍ରୀତି କରିକି କିଛି ଧନ ଦେଇଛନ୍ତି। ସେଦିନଠାରୁ ନିର୍ଭୟରେ ସେହି ବାଟରେ ଯାତାୟାତ କଲେ। ତାପରେ ଦେଖିବା ନୀଚ ପ୍ରୀତି।
ନୀଚ ଲୋକ ସଙ୍ଗତରେ ଯିଏ ପ୍ରୀତି କରେ, ଉତ୍ତମ ଲୋକ ବି ବିପଦରେ ପଡ଼େ। ତେଣୁ ନୀଚ ଲୋକଙ୍କ ସଙ୍ଗରେ ପ୍ରୀତି ନ କରିବା ପାଇଁ ରାଜା ଲେଖକ କହିଛନ୍ତି। ଯେପରି ଚନ୍ଦ୍ରଜ୍ୟୋତି ନାମରେ ଏକ ରାଜହଂସ ଥିଲା। ସେ ଏକଦା ମାନସ ସରୋବରରୁ ଗଙ୍ଗା ଯାଉଥିଲା। ଗୋଟେ ହଂସ ଥିଲା, ସେ ଗଙ୍ଗାକୁ ଯାଉଥିଲା ମାନସ ସରୋବରରୁ। ବାଟରେ ଦେଖିଲା ଏକ ଦିବ୍ୟ ପୁଷ୍କରିଣୀ। ସେଠାରେ ସେ ଏକ ମୃଣାଳ ଖାଇବା ସମୟରେ ଦେଖିଲା ଏକ କୃଶପାଦ ନାମକ ଏକ ବଗ। ସେଠାରେ ସେ ମୃଣାଳ ଖାଉଥିଲା, ସେଠି ଦେଖିଲା ଏକ ବଗ। ବଗ ହଂସର ରୂପ ଦେଖି ତାପରି ହେବାର ଧାରଣ କରିବାକୁ ବିଚାର କରି ସେ ହଂସ ସହ ପ୍ରୀତି କଲା। ବଗ ଦେଖିଲା ହଂସକୁ କେତେ ସୁନ୍ଦର ଦେଖାଯାଉଛି, ମୁଁ ଯଦି ତା ସହିତ ପ୍ରୀତି କରିବି ତାହେଲେ ସିଏ ଯାହା ଖାଉଛି ମୁଁ ସେୟା ଖାଇଲେ ମୁଁ ମଧ୍ୟ ତାପରି ସୁନ୍ଦର ହେଇଯିବି ଭାବିକି ବଗ ତା ସହିତ ପ୍ରୀତି କରୁଛି। ହଂସ ପରି ହେବା ପାଇଁ ହଂସ ଖାଉଥିବା ଖାଦ୍ୟ ଖାଇଲା ପରେ ତାପରି ନ ହେବାରୁ ସେ ହଂସ ଯାହା ଖାଉଥିଲା ତାପରି ଖାଦ୍ୟ ଖାଇଲା, କିନ୍ତୁ 10-15 ଦିନ ସେ ଖାଇଲା ପରେ ସେ ଯେହେତୁ ତାପରି ଦେଖା ନଗଲା, ତେଣୁକରି ବିପଦରେ ପକାଇବା ପାଇଁ ଚେଷ୍ଟା କରିଛନ୍ତି। ସେ ହଂସକୁ କିପରି ବିପଦରେ ପକାଇବି ତାହାର ଚେଷ୍ଟା କରିଛି। ତ ଏହାକୁ ଆମେ କହିବା କ'ଣ? ନୀଚ ପ୍ରୀତି। ଯେହେତୁ ବଗର ତାର ଗୁଣ ଆଚାର ବ୍ୟବହାର ନୀଚ, ତେଣୁକରି ତାର ବଗର ପ୍ରକୃତି ନୀଚ, ତେଣୁକରି ତାର ପ୍ରୀତି ମଧ୍ୟ ନୀଚ। ତେଣୁକରି ସେପରି ଲୋକଙ୍କ ସହିତ କେବେ ବି, ନୀଚ ଲୋକଙ୍କ ସହିତ କେବେ ବି ପ୍ରୀତି କରିବେ ନାହିଁ। ତାପରେ ଦେଖିବା ସହଜ ପ୍ରୀତି। ଏଠାରେ ଗାଳ୍ପିକ ଯେତେ ସଙ୍କଟ ପଡ଼ିଲେ ବି ଛାଡ଼ିବ ନାହିଁ। ରାଜ୍ୟରେ ରାଜା ଭୁଜଳ, ମାନେ ଗୋଟେ ରାଜ୍ୟର ରାଜା ହେଉଛି ଭୁଜବଳ। ଆମର ସହଜ ପ୍ରୀତି କ'ଣ? ଯେତେ ସଙ୍କଟ ହେଲେ ବି ସିଏ ଛାଡ଼ିଯିବେ ନାହିଁ। ମର୍ଦ୍ଦପାଳ ରାଜ୍ୟର ରାଜା ଓ ରାଣୀ ଅଛନ୍ତି ପଦ୍ମାବାସୀ। ସେ ରାଣୀର ନାମ ହେଉଛି ପଦ୍ମାବାସୀ। ସେ ଏକ ପୁଷ୍କରିଣୀରେ ଗାଧୋଇବା ବେଳେ 5ଟି ଭ୍ରମର ତାଙ୍କ ଶରୀରରେ ବସନ୍ତି। ତାଙ୍କ ଶରୀର ଏକ କମଳ ପରି ହୋଇଥିବାରୁ ଏମାନଙ୍କୁ ଫରୁଆରେ ଏମାନଙ୍କ ଜରି ସୂତାରେ ବାନ୍ଧି ଜଙ୍ଗଲରେ ଛାଡ଼ିଦେଲେ ମଧ୍ୟ ସେମାନେ ରାଣୀଙ୍କ ପାଖକୁ ଚାଲି ଆସନ୍ତି। ଏଠୁ ଆମେ କ'ଣ ଜାଣିଲୁ? ଯେତେ ସେମାନେ ସେ ମହୁମାଛିମାନେ ଏତେ ଭଲ ପାଉଥିଲେ ରାଣୀଙ୍କୁ ଯେ ସେମାନଙ୍କୁ ଯଦି ଜରିରେ ବାନ୍ଧିକି ଜଙ୍ଗଲରେ ଛାଡ଼ି ଦିଆଯାଏ, ତାହେଲେ ମଧ୍ୟ ଯେତେବେଳେ ବିପଦ ପଡ଼ିଲେ ମଧ୍ୟ ରାଣୀ ଯେଉଁଠି ଥିବେ ତା ବାସ୍ନା ଶୁଙ୍ଘିକି ରାଣୀଙ୍କ ପାଖକୁ ପଳାଇ ଆସିବେ, ମାନେ ସହଜରେ ତାଙ୍କ ପିଛା ଛାଡ଼ିବେ ନାହିଁ। ନେକ୍ସଟ, କାର୍ଯ୍ୟଘେନ ପ୍ରୀତି। କାର୍ଯ୍ୟ ପାଉଥିବା ଯାଏ ପ୍ରୀତି କରିବା, କାର୍ଯ୍ୟ ସରିଗଲେ ଶତ୍ରୁ ପରି ଆଚରଣ କରିବା, ଏହାକୁ କୁହାଯାଏ କାର୍ଯ୍ୟଘେନ ପ୍ରୀତି। ଯାହାର ଯେତିକି ସ୍ୱାର୍ଥ ଥିବ ସେତିକି ପର୍ଯ୍ୟନ୍ତ ସେ ସାଙ୍ଗ ହେଉଥିବ, ସ୍ୱାର୍ଥ ସରିଗଲେ ସେ ସାଥ ଛାଡ଼ି ଦେଇଥାଏ। ଶଶଧର ନାମରେ ଏକ କ୍ଷତ୍ରିୟ ଥିଲା। ସେ ଏକ ଗାଈ କିଣିଲା, ତାର ନାମ ନନ୍ଦିନୀ। ସେ ଗାଈ ପ୍ରତିଦିନ ବାହାରକୁ ଚରିବାକୁ ଯାଏ। ସେ ଗାଈଟି ଛୁଆ ଦେବା ପରେ ତା ମାଲିକ କ୍ଷୀର ପାଇଁ ତାକୁ ବହୁତ ଯତ୍ନ କଲା। କିଛି ଦିନ ପରେ କ୍ଷୀର ନ ଦେବାରୁ ତାକୁ ମାଡ଼ ମାରି ଘର ଖେଦିଦେଲା। ଯେତେବେଳେ ଗାଈଟି କ୍ଷୀର ଦେଉଥିଲା ତାକୁ ଖାଇବା ପିଇବା ଦେଇକି ଯତ୍ନ କରୁଥିଲା। ଯେତେବେଳେ ତା ଛୁଆଟି ବଡ଼ ହୋଇଗଲା, ସେ ଆଉ କ୍ଷୀର ଦେଲାନି, ସେତେବେଳେ ତାକୁ ପିଟିକି ଘରୁ ବାହାର କରିଦେଲା। ତାହାକୁ କହିବା କାର୍ଯ୍ୟଘନ ପ୍ରୀତି। ଯେତେ ପର୍ଯ୍ୟନ୍ତ ତାଙ୍କର କାମ ହାସଲ ହେଉଥିଲା, କ୍ଷୀର ପାଉଥିଲା, ସେତେ ପର୍ଯ୍ୟନ୍ତ ସେ ପ୍ରୀତି କରୁଥିଲା। କ୍ଷୀର ନ ପାଇବା ସମୟରେ ତାକୁ ଘରୁ ବାହାର କରିଦେଲା। ତାପରେ ଦେଖିବା ପ୍ରବଳ ଶଠପ୍ରୀତି। ହେମବତୀ ନାମରେ ଏକ ନଗର ଅଛି। ରାଜା କେଳିଗୁପ୍ତ ଏବଂ ନଗରରେ ଜଣେ ବଣିଆ ରହୁଥିଲା। ସେ ବଣିଆର ନାମ ହେଉଛି ମନୋହର ଏବଂ ତାଙ୍କର ସ୍ତ୍ରୀ ଖଞ୍ଜରୀ। ଖଞ୍ଜରୀ ସୁନ୍ଦରୀ ଥିଲା। ତେଣୁ ରାଜା ଉପଭୋଗ କରିବା ପାଇଁ ମନୋହରକୁ ଚାକିରି ଦେଇ ଏକ ବ୍ରତ ଆରମ୍ଭ କଲେ। ଯେହେତୁ ସେ ଖଞ୍ଜରାକ୍ଷୀ ବହୁତ ସୁନ୍ଦର ଥିଲା, ତେଣୁକରି ରାଜା ସେ ଖଞ୍ଜରାକ୍ଷୀକୁ ଉପଭୋଗ କରିବା ପାଇଁ ଚାହିଁଲେ ଏବଂ ତା ସ୍ୱାମୀକୁ ଗୋଟେ ଚାକିରି ଦେଲେ ଏବଂ ଗୋଟେ ବ୍ରତ ଆରମ୍ଭ କଲେ। ଏବଂ ଏଠାରେ ଧନରତ୍ନ ସୁନା ରୂପା ଦେଖେଇ ଖଞ୍ଜରାକ୍ଷୀକୁ ବ୍ରତ ପୂଜା ପାଠ କରିବା ବାହାନାରେ କୋଠରୀକୁ ତାକୁ ଘେନି ଅନୁରୂପ ମହା ଆନନ୍ଦ କଲେ। ଖଞ୍ଜରାକ୍ଷୀକୁ ଡାକିଲେ ଯେ ମୁଁ ଗୋଟେ ବ୍ରତ କରିଛି, ସବୁ ସୁନା ରୂପା ଦେଲେ ପିନ୍ଧେଇବା ପାଇଁ ଏବଂ ମୋ ଗୃହକୁ ଆସିକି ବ୍ରତ ପାଳନ କର। ଖଞ୍ଜରାକ୍ଷୀ ଯାଇଛି, ତାପରେ ତା ଗୃହରେ ରଖିକି ସେ ଉପଭୋଗ କରିଛନ୍ତି ରାଜା। ରାତ୍ର ପାହିଲା ପରେ ଖଞ୍ଜରାକ୍ଷୀକୁ ଛାଡ଼ିଦେଲେ ଏବଂ ମୋହନାଙ୍କକୁ ଚାକିରି କାଟିଦେଲେ। ସେ ଯେତେବେଳେ ରାତ୍ରି ପାହିଯାଇଛି, ସକାଳ ହେଇଯାଇଛି, ଖଞ୍ଜରାକ୍ଷୀକୁ ଛାଡ଼ି ଦେଇଛନ୍ତି ଏବଂ ତା ସ୍ୱାମୀକୁ ମଧ୍ୟ ଚାକିରିରୁ ବାହାର କରିଦେଇଛନ୍ତି, କାରଣ ତାଙ୍କର ଖାସ୍ କାମ ହାସଲ ହେଇଯାଇଛି। ଏବଂ କହିଲେ ତୋ ସେବା ଫଳ ଆମକୁ ମିଳିଲା କହିକି ଛାଡ଼ିଦେଲେ। ଏହିପରି ରୂପେ ଖଞ୍ଜରାକ୍ଷୀ ଆଉ ମୋହନର ଦୁଃଖରେ ଫେରିଗଲେ ସେମାନେ ଦୁଇ ଜଣ ଦୁଃଖରେ ଫେରିଗଲେ। ତ ଏହାକୁ ଆମେ କ'ଣ କହିବା? ପ୍ରବଳ ଶଠ ପ୍ରୀତି, ମାନେ କେମିତି ମିଛ କହିକି ରାଜା ଶଠ ପ୍ରୀତି ହାସଲ କଲେ। ଏହିସବୁ ଗପ ମୋହନାଙ୍ଗ କହିବା ପରେ ଚଞ୍ଚଳାକ୍ଷୀ ମୋହନାଙ୍ଗ ଆନନ୍ଦ ହେଲା। ଏ ରୂପେ କଥା ସରିଲା। ରାତ୍ର ପ୍ରକାଶ ହେଲା। ଚଞ୍ଚଳାକ୍ଷୀ ସଙ୍ଗେ ମିଳନ ଆଶାରେ ମୋହନାଙ୍ଗ ଚଞ୍ଚଳାକ୍ଷୀ ପୁରକୁ ଯାଇଥିଲା। ଏହା ହିଁ ଗ୍ରନ୍ଥର ଉଦ୍ଦେଶ୍ୟ ବୋଲି ସୂଚିତ ହୋଇଛି। ମାତ୍ର ଉପରୋକ୍ତ ଉଦ୍ଧୃତାଂଶ ପରେ ମୋହନାଙ୍ଗ ଓ ଚଞ୍ଚଳାକ୍ଷୀଙ୍କର ମଧୁର ମିଳନ ସମ୍ଭବରେ କବି କିଛି ପ୍ରକାଶ କରିନାହାନ୍ତି। ଏହି ଗଳ୍ପ ଅସମ୍ପୂର୍ଣ୍ଣ ବୋଲି ମନେହୁଏ। ମାତ୍ର ଅଭିନବ ସହକାରେ ଦେଖିଲେ ଏହା ଦ୍ୱାରା ଗ୍ରନ୍ଥର କୌଣସି ଅସମ୍ପୂର୍ଣ୍ଣ ପ୍ରକାଶ ପାଏ ନାହିଁ। ଚଞ୍ଚଳାକ୍ଷୀ ଓ ମୋହନାଙ୍ଗ ଏ ଦୁଇ ଜଣଙ୍କର ପ୍ରୀତି ହେଲା। ଏମାନଙ୍କର କେଳି ବର୍ଣ୍ଣନା କରାଯାଇପାରେ। ଏଠାରେ ଚତୁର ବିନୋଦ ସମାପ୍ତ ହେଲା। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ମୁଁ CC 2ର ପେପର୍ 1, ପେପର୍ 3 ସବୁ ଆଲୋଚନା କରିବି। CC 1 ସମାପ୍ତ ହେଲା 5ଟି ୟୁନିଟ୍ରେ, 4ଟି ୟୁନିଟ୍ରେ। ତ ରହୁଛି, ନମସ୍କାର।